ଛୋଟ ମୋର ଗାଁଟି। ପୁରାଣ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to a new video. ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। କେଜାଣି କେତେ ଲୋକ ନିଜ ଜୀବନ ଜୀବିକା ପାଇଁ ନିଜ ଗାଁଠୁ ଦୂରେ ରୁହନ୍ତି, ନିଜ ପିଲାମାନଙ୍କ ଭଲ ଭବିଷ୍ୟତ ପାଇଁ ଗାଁଠୁ ଦୂରେଇ ରୁହନ୍ତି। କିନ୍ତୁ ଯେତେବେଳେ ଆମେ ଖରା ଛୁଟିରେ ହେଉ କିମ୍ବା ଶନିବାର ରବିବାର ହେଉ ନିଜ ଗାଁକୁ ଫେରିକି ଆସୁ, ସେଇଥିର ଖୁସି ସେଇ ବଡ଼ ଲୋକମାନଙ୍କୁ ବି ଅନୁଭବ ହୁଏ ଆଉ ସେଇ ଛୋଟ ଛୁଆମାନଙ୍କୁ ବି ଅନୁଭବ ହୁଏ। ଠିକ୍ କିଛି ଏମିତି ଘଟଣା ମୋ ସହିତ ବି ଘଟିଛି। ଆମେ ତାଳଚେର ସହରର ଏକ ଛୋଟ ଗାଁର ବାସିନ୍ଦା। ଆମ ବାପା ଯେତେବେଳେ ଛୋଟ ଥିଲେ, ନିଜ ଇଚ୍ଛା ପୂରଣ କରିବା ପାଇଁ ଗାଁର ସେ ଚାଷବାସକୁ ଛାଡ଼ି ପାଠ ପଢ଼ି ଚାକିରି କରିବା ପାଇଁ ଚାହିଁଲେ। ତ ସେମିତି ସେ ତାଙ୍କ ପରିଶ୍ରମରେ ସଫଳ ହୋଇ ଚାକିରି ମଧ୍ୟ କଲେ। ଚାକିରି କରିବା ଫଳରେ ଯେତେବେଳେ ମୁଁ ଛୋଟ ହେଇଥିଲି, ସେତେବେଳେ ହିଁ ତାଙ୍କୁ ଗାଁ ଛାଡ଼ିବାକୁ ପଡ଼ିଲା। ସେତେବେଳେ ଆମ ଜେଜେବାପା ଆଉ ଜେଜେମା ଏ ଦୁନିଆରେ ଆଉ ନଥିଲେ। ଏ ଯେଉଁ ଗାଁରେ ଏତେ ସବୁ ଘର ଦେଖୁଛନ୍ତି, ଏଇ ଏତେ ସବୁ ଘର ମଝିରେ କିଛି ବି ନଥିଲା। ଆଗ ଥିଲା ଏଇ ମଝି ପୁରା ଗୋଟେ ଫାଙ୍କା ବାରନ୍ଦା। ଆମେ ଯେତେବେଳେ ଗାଁକୁ ଆସୁ, ଆମେ ସମସ୍ତେ ଏଇଠି ବସୁ ସନ୍ଧ୍ୟାରେ। ଖରାଦିନେ ଏଇଠି ବହୁତ ଥଣ୍ଡା ପବନ ଆସେ। ଆମ ବାପାଙ୍କର ଚାରି ଭାଇ। ଏଇସବୁ ଘର ଚାରି ଭାଇ ଯାକର ଅଲଗା ଅଲଗା ରୋରେ ଅଛି। ଘର ଯେତେଟା ବି ରୋରେ ହେଉନା କାହିଁକି, କିନ୍ତୁ ଆମେ ସବୁ ଏଇ ମଝି ଦୁଆରରେ ମିଶିକି ବସୁ, ମିଶିକି ହସୁ, ମିଶିକି ଖେଳୁ, ମିଶିକି ଖାଉ। ଆଜି ଏଇ ଘରେ କେହି ବି ଦେଖାଯାଉନାହାନ୍ତି, କେବଳ ଜଣେ ନାନୀ ରହୁଛି ଏଇ ଘରେ। କିନ୍ତୁ ଯେତେବେଳେ ଆମେ ଛୋଟ ଥିଲୁ, ଏଇ ଘରେ ସମସ୍ତେ ଥିଲେ, କେତେ ନାନୀ, କେତେ ଭାଇ। ଆମ ମଝିଆ ବାବାଙ୍କର ପୁରା ଫ୍ୟାମିଲି ଗାଁରେ ରହୁଥିଲେ। ଆମେ ଯେତେବେଳେ ଗାଁକୁ ଆସୁ, ସେତେବେଳେ ଏଇ ଘରେ ମୋ ନାନୀମାନେ ଥିଲେ। ମୁଁ ଘରେ ସବୁଠୁ ସାନ ହେଇଥିବାରୁ ମୋତେ କେବେ କୌଣସି କାମ କରିବାକୁ କେହି କୁହନ୍ତିନି। ସେଇଟା ମୋର ମଜା ଥିଲା। ଆଉ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ସମସ୍ତେ ବହୁତ ଗେଲ କରନ୍ତି। ତ ମୋତେ ଗାଁକୁ ଆସିବାକୁ ବହୁତ ପସନ୍ଦ ଥିଲା। ଏବେ ଆଉ ଗାଁରେ କେହି ବି ରହୁନାହାନ୍ତି, ନାନୀମାନେ ସମସ୍ତେ ବାହା ହେଇଗଲେଣି, ଆଉ ବବା ଆଉ ନାହାନ୍ତି। ମାମା ବି ନାନୀଙ୍କ ସହିତ ରହୁଛନ୍ତି। ସେଥିପାଇଁ ଆଜି ଏଇ ଘର ଶୂନ୍ୟ ପାଲଟି ଯାଇଛି, କିଛି ବି ନାହିଁ। ଏଇସବୁ ଜାଗା ଯେଉଁ ଏବେ ଅଳିଆ ଗଦା ପରି ଦେଖାଯାଉଛି, ଆଗରୁ ଇଏ ଥିଲା ବହୁତ ବଡ଼ ମକାର ବାରି। ଯେତେବେଳେ ବବା ବଞ୍ଚିଥିଲେ, ସେ ସବୁ ଜିନିଷକୁ ହରାଭରା ରଖୁଥିଲେ। ଏବେ ଏଇ ଯେଉଁ ଫୁଲ ଗଛ ଆପଣ ଦେଖୁଛନ୍ତି, ସେ ଆମ ବବାଙ୍କର ସାନ ପୁଅ ଲଗେଇଛନ୍ତି, ମାନେ ମୋ ଭାଇ। ଏବେ ଭାଇ ବି ଆଉ ଗାଁରେ ରହୁନାହାନ୍ତି, ସେ ପଳେଇ ଆସିଲେଣି, ଅଲଗା ଜାଗାକୁ ସିଫ୍ଟ ହେଇଗଲେଣି। ମୋ ନାନୀ ଆଶା ଦିଦି, ତେଣୁ ସେ ଏକୁଟିଆ ଗାଁରେ ରହୁଛି। ଆଉ ଗାଁରେ ବି ଆଉ ଘର ନାହିଁ। ଏଇ ଭିଡ଼ିଓଟା ମୁଁ ଉଠେଇଥିଲି ବହୁତ ଦିନ ଆଗରୁ। ତ ଏବେ ଆମର ସବୁ ଘର ଫର ଥିଲା, କିନ୍ତୁ ଏବେ ଆମ ଘର ଫର ସବୁ ଭାଙ୍ଗି ଦିଆଗଲାଣି। ତ ଏବେ ରୂପରେଖ ଆଉ ଟିକେ ବଦଳି ଯାଇଛି। ଏବେ ଏଇଠି ଘାସ ଫାସ ଉଠିକି ଟିକେ ଇଏ କେମିତି ଅଲଗା ପ୍ରକାର ଅପରିଷ୍କାର ଦେଖାଯାଉଛି। ନହେଲେ ଏଇ ଜାଗା ପୁରା ଗୋଟେ ପଡ଼ିଆ ଥିଲା। ବବା ଥିଲା ଯାଏଁ ଏଇଠି ତ ବାଡ଼ି ବଗିଚା ହୁଏ, କିନ୍ତୁ ବବା ଗଲା ପରେ ଏଇଟା ପୁରା ଗୋଟେ ପଡ଼ିଆ ରଖାଯାଇଥିଲା, ଯେଉଁଠି ଆମେମାନେ ଶୀତଦିନିଆ ବସୁ। ଆମ ନାନୀ ଏସବୁ ନିଜ ପରିଶ୍ରମରେ ଦେଖନ୍ତୁ କେତେ ପରିବା ବାଡ଼ି ଲଗେଇଛନ୍ତି। ଯାହା ବି ତାଙ୍କ ଦ୍ୱାରା ହେଉଛି, ଏକୁଟିଆ ମଣିଷ, ସେ କରୁଛନ୍ତି। ଏଇ ଜାଗାଟା ଆମ କୂଅ ଅଛି। କୂଅ ଏଇ ଭିଡ଼ିଓରେ ଭାଙ୍ଗି ଯାଇଛି, କିନ୍ତୁ ଏବେ କୂଅଟାକୁ ଆହୁରି ସୁନ୍ଦର କରିଦିଆଯାଇଛି। ଏଇ ଯେଉଁ ସାଇଡ଼୍ରେ ଗୋଟେ ଘର ଅଛି, ଏଇଟା ଦେଖୁଛନ୍ତି ଆପଣ, ଏଇଟା ଆମ ବଡ଼ ବାବାଙ୍କ ସାଇଡ଼୍। ତ ଆମ ଭାଇ ଏବେ ଏଇ କୂଅଟାକୁ ବହୁତ ସୁନ୍ଦର କରିଦେଇଛନ୍ତି, ବହୁତ ଭଲ ପକ୍କା କରିକି ବଢ଼ିଆ କରିଦେଇଛନ୍ତି, ସୁନ୍ଦର ଗଛ ଲଗେଇଛନ୍ତି ବି। ମୁଁ ଗାଁର ନେକ୍ସଟ ଭିଡ଼ିଓ ଯେତେବେଳେ ବନେଇବି, ମୁଁ ଆପଣଙ୍କୁ କୂଅର ନୂଆ ରୂପ ଦେଖେଇବି, ତା ସହିତ ଘର ବି ଭାଙ୍ଗିଦେଲା ପରେ ମଝି କେମିତି ଦେଖାଯାଉଛି ସେଇଆ ବି ଦେଖେଇବି। ଏଇ ଭିଡ଼ିଓଟା ବର୍ଷେ ତଳର, ସେଥିପାଇଁ ଛୁଆମାନେ ଆଉ ଟିକେ ଛୋଟ ଛୋଟ ଦେଖାଯାଉଛନ୍ତି। ସମସ୍ତେ ମିଶିକି ଗାଁକୁ ଯାଇଥିଲେ ଆଉ ସେମାନେ ଏଠି ଖେଳୁଛନ୍ତି। ବଲ୍ ସେଆଡ଼େ ପଳେଇଲାଣି, କିନ୍ତୁ ଦିବ୍ୟାଙ୍କା ଏଯାଏଁ ବି ରନ୍ ନେଉଛି, ଯେଉଁଟାକି ସେ ବଲ୍ ଯାଇକି ନାଳିରେ ପଡ଼ିଲାଣି ପଛେ ତା ରନ୍ ନେବା ବନ୍ଦ ହିଁ ହେଉନି।
ଯେମିତି ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ, ସେମିତି ନାଳିରୁ ବଲ୍ ଆଣିବ କିଏ? କିଏ ଆଣିବ, କିଏ ଆଣିବ ଭାବିକି ଫାଇନାଲି ହେଲ୍ପ ନିଆଗଲା ଆଶା ଦିଦିଙ୍କର। ଆମ ଆଶା ଦିଦି ସବୁ କାମରେ ନମ୍ବର ୱାନ୍। ଯାହା ବି ଯେଉଁଠି ପ୍ରୋବ୍ଲେମ୍ ଥାଉ, ଆଶା ଦିଦି ସଲ୍ଭ କରି ହିଁ ଦେବେ। जब आशा दीदी है पास तो डरने की क्या है बात। ବାଇ ଦ we, ଏଇଠି କହି ରଖୁଛି, ତାଙ୍କ ନାଁ ଆଶା ଦିଦି ନୁହେଁ, ସେ ଆଶା ପୋଷ୍ଟରେ ଅଛନ୍ତି, ତାଙ୍କ ନାଁ ରଶ୍ମିତା। କେତେ ଭଲ ଲାଗେ ନା ଯେତେବେଳେ ଆମେ ଗାଁକୁ ଆସନ୍ତି, ଖାସ୍ କରି ଛୋଟ ଛୁଆମାନଙ୍କୁ। ଯେତେବେଳେ ମୁଁ ଛୋଟ ଥିଲି ଆଉ ଆମ ଘରେ ସବୁ ବାହାରେ ରହୁଥିଲେ, ସେତେବେଳେ ଗାଁକୁ ଆସିଲେ ମୋତେ ମଜା ଲାଗେ। ଆଉ ଯେତେବେଳେ ଆମେ ବାହାରେ ରହୁଛୁ, ସେତେବେଳେ ଯେତେବେଳେ ମୁଁ ଦେଖୁଛି ମୋ ପୁତୁରା ଝିଆରୀଙ୍କୁ ଗାଁକୁ ଆସିବାକୁ ଏତେ ଇଚ୍ଛା, ତାଙ୍କୁ ଦେଖିଲେ ମୋତେ ବହୁତ ମଜା ଲାଗୁଛି। ମୁଁ ନିଜକୁ ତାଙ୍କ ଭିତରେ ଦେଖିବାକୁ ପାଉଛି। ମୁଁ ଯେତେବେଳେ ଛୋଟ ଥିଲି, ମୋର ପ୍ରାୟ ଭାଇ ଭଉଣୀମାନେ ବଡ଼ ହେଇଯାଇଥିଲେ। କ'ଣ ପାଇଁ ନା ସେମାନେ ସମସ୍ତେ ମୋଠୁ ବହୁତ ବହୁତ ବର୍ଷରେ ବଡ଼। ତ ଆମ ଏଜ୍ ଗ୍ରୁପ୍ରେ ବହୁତ କମ୍ ଥିଲୁ। ତ ମୁଁ ମନେ ମନେ ଭାବେ ଯେ ଯେତେବେଳେ ଏମାନେ ଛୋଟ ଥିଲେ ତ ଏମାନେ କେମିତି ଖେଳିଥିବେ। ତ ସେମାନେ ବି ଏ ଭିଡ଼ିଓ ଦେଖିକି, ଗାଁକୁ ଦେଖିକି ନିହାତି ଭାବିବେ ଯେ ଆମେ ଛୋଟ ଥିଲୁ ଆଉ ଆମେ ଏମିତି ଖେଳୁଥିଲୁ। କେବେ ଫୁର୍ସତରେ ତାଙ୍କଠୁ ମୁଁ ତାଙ୍କ ଗାଁର କାହାଣୀ ଶୁଣିନେବି। ତ ଆଜି ପାଇଁ ଏତିକି। ମୋ କାହାଣୀ ତ ଏଇଠି ସରିନି, ହେଲେ ବି ଆଜି ପାଇଁ ଏତିକି। ମୁଁ ଆଉ କେବେ ଗାଁର ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଠି ମୁଁ ମୋର ଆଉ କିଛି କାହାଣୀ କହିବି। କିନ୍ତୁ ଯିବା ଆଗରୁ ମେନ୍ ଜିନିଷଟା ତ ଦେଖେଇବାକୁ ଭୁଲିଗଲି। ଆମେ ତାଳଚେର ସହରର କୋଇଲା ଖଣି ଅଞ୍ଚଳର ଲୋକ, ତ କୋଇଲା ଖଣି ତ ଦେଖେଇବି ନା। ଏସବୁ ଜାଗା ଯେଉଁ ଆପଣ ଦେଖୁଛନ୍ତି, ଏସବୁ ଖୋଲା ପଡ଼ିଆ ଥିଲା, କିନ୍ତୁ ଏବେ MCL ସବୁ ଜାଗା ବାଡ଼ି ନେଇଯାଇଛି। ତ ସେଥିପାଇଁ ସେ ତାକୁ ଖୋଳିକି ଏବେ ତା ଭିତରୁ କୋଇଲା ପ୍ରଡକ୍ସନ୍ କରୁଛି। ଆମ ଗାଁର ପୁରା ପାଖାପାଖି ମାଇନ୍ସ ପଳେଇ ଆସିଲାଣି, ପୁରା ପାଖାପାଖି ଖୋଳାଖୋଳି ଚାଲିଲାଣି। ସେଥିପାଇଁ ତ ଆମ ଗାଁ ଏବେ ଘର ଗୁଡ଼ା ଭଙ୍ଗା ଯାଉଛି। କ'ଣ ପାଇଁ ନା ସବୁ ତ MCLରେ ଚାଲିଗଲା। ସେଥିପାଇଁ ପ୍ରାୟ ଲୋକ ଗାଁରୁ ସିଫ୍ଟ ହେଇଗଲେଣି ବାହାରକୁ। ଏଇଟା ମାଇନ୍ସ ପଟ ସର୍ଟକଟ୍ ରାସ୍ତାଟା, ଯେଉଁଟାକି ମାର୍କେଟକୁ ବାହାରିବ। ଏପଟେ ଆପଣଙ୍କୁ କୋଇଲା ଖାତ ଦେଖାଇବା ପାଇଁ ମୁଁ ଏପଟେ ଭିଡ଼ିଓ ସୁଟ୍ କରିବାକୁ ଆସିଲି, ନହେଲେ ପ୍ରାୟତଃ ଏପଟେ ଆଉ ଲୋକ ଏତେ ଯିବା ଆସିବା କରୁନାହାନ୍ତି। ଆମ ଗାଁ ଦେଇ ଅଲଗା ଗୋଟେ ରୋଡ଼ ଅଛି, ଯେଉଁପଟେ ଆମେ ଯିବା ଆସିବା କରୁ। ସେଇ ଦେଖନ୍ତୁ, ଦୂରରେ ଆପଣଙ୍କୁ କିଛି ପାହାଡ଼ ଟାଇପ୍ର ଦେଖାଯାଉଥିବ। ସେଇଟା ପାହାଡ଼ ନୁହେଁ, ସେଇଟା କୋଇଲା ଖାତଟା। ସେଇଠୁ ସବୁ ଖୋଳା ଯାଇକି କୋଇଲା ପ୍ରଡକ୍ସନ୍ ହେଉଛି। ହଉ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ବାଏ ବାଏ।